ଭତ୍ତା ଧାରକଙ୍କ ପାଇଁ ଖୁସି ଖବର। ଏଣିକି ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ତେବେ ଯଦି ଆପଣମାନେ ବି ଭତ୍ତା ଟଙ୍କା ପାଉଛନ୍ତି, ତେବେ ଜାଣିଥିବେ, ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ନିର୍ବାଚନ ଜିତିବା ପରେ ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। କିନ୍ତୁ ଏବେ ସେହି ହିତାଧିକାରୀକୁ 3500 ଟଙ୍କାର ଭତ୍ତା ଦିଆଯାଉଛି, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଓ ଯେଉଁମାନେ 80 ଭାଗରୁ ଅଧିକ ଅକ୍ଷମ ବା ଦିବ୍ୟାଙ୍ଗ ରହିଛନ୍ତି। ଏହାଛଡ଼ା ଆମ ଓଡ଼ିଶାରେ ଆଉ ଯେତେ ଗୁଡ଼ିଏ ଭତ୍ତା ସ୍କିମ୍ ରହିଛି, ସେ ଓଲ୍ଡ ଏଜ୍ ପେନ୍ସନ୍ ହେଉ, ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ବିଧବା ଭତ୍ତା ହେଉ, ଏ ସବୁଗୁଡ଼ିକ ସ୍କିମ୍ରେ ହିତାଧିକାରୀଙ୍କୁ ମିଳିଥାଏ 1000 ଟଙ୍କାର ଭତ୍ତା। କିନ୍ତୁ ଖୁବ୍ ଶୀଘ୍ର ଏମାନଙ୍କର ମଧ୍ୟ ଭତ୍ତା ଟଙ୍କା ହେବାକୁ ଯାଉଛି ବୃଦ୍ଧି। ଆଉ ଯାହାକି ଏ ନେଇ ଏବେ ସରକାରଙ୍କ ତରଫରୁ କିଛି ବଡ଼ ଘୋଷଣା ଜାରି କରାଯାଇଛି। ଅର୍ଥାତ୍ ଯେଉଁମାନେ ପୂର୍ବରୁ 1000 ଟଙ୍କାର ଭତ୍ତା ପାଉଥିଲେ, ସେମାନଙ୍କୁ ଏବେ ମିଳିବ 3000 ଟଙ୍କାର ଭତ୍ତା। ଚାହେ ସେ ଓଲ୍ଡ ଏଜ୍ ପେନ୍ସନ୍ ହେଉ, ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ବିଧବା ଭତ୍ତା ହେଉ, ଏସବୁ ସ୍କିମ୍ରେ ହିତାଧିକାରୀଙ୍କୁ ମିଳିବ 3000 ଟଙ୍କାର ଭତ୍ତା ଓ ଏହି ବର୍ଦ୍ଧିତ ଭତ୍ତା ରାଶି ଆସନ୍ତା ମାସଠାରୁ ମିଳିବା ନେଇ ସୂଚନା ମଧ୍ୟ ରହିଛି। ଏହାଛଡ଼ା ଏହି ବର୍ଦ୍ଧିତ ଭତ୍ତା ରାଶି ଉପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.